ମ୍ୟାଡ଼ାମ୍, ଆପଣ କିଛି କହିବେ?
ଏଠି ସବୁ ଟ୍ୟାଲେଣ୍ଟ ଟିଚର ଆସିଛନ୍ତି, ଯେଉଁକି FLN class ପାଇଁ ମସ୍ତ ମସ୍ତ TLM ବନେଇଛନ୍ତି। ପିଲାମାନେ ଦେଖିକି ବହୁତ ଖୁସି ହେବେ ଆଉ ପାଠ ପ୍ରତି ତାଙ୍କର ଆଗ୍ରହ ବଢ଼ିବ।
ନିହାତି ଆସିବ ମ୍ୟାଡ଼ାମ୍।
ସାର୍, ମୋର ଆସୁଛି କି ନାହିଁ?
Hello my dear viewers, welcome to my YouTube channel Education Trap. ଆଜି ଦେଖନ୍ତୁ, ଇଏ ହେଉଛି ଡାଏଟ୍ ଅନୁଗୁଳ ଛେଣ୍ଡିପଦାର ଦୃଶ୍ୟ, training hall. 3 day workshop on review of resource material for FLN Balvatika laboratory, ଯାହାକି 20/11ରୁ 22/11 ପର୍ଯ୍ୟନ୍ତ, ଯାହା ବର୍ତ୍ତମାନ ସରିଯାଇଛି। ଏବଂ ଇଏ ଦେଖିପାରୁଛନ୍ତି ଟ୍ରେନିଂ ହଲ୍, ଡାଏଟ୍ ଅନୁଗୁଳ ଛେଣ୍ଡିପଦା। ଅନୁଗୁଳ ଜିଲ୍ଲାର ଆଠଟି ବ୍ଲକରୁ ଶିକ୍ଷକମାନେ ଆସି ଆଜି ବାଲବାଟିକା ପାଇଁ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି ତାର ବିଭିନ୍ନ ମେଟେରିଆଲ୍ସ, ରିସୋର୍ସ ମେଟେରିଆଲ ସବୁ ତିଆରି କରୁଛନ୍ତି, ଦେଖିପାରୁଛନ୍ତି।
ଗୀତଟା ଗାଆନ୍ତୁ ନା।
ଦେଖନ୍ତୁ, ଇଏ କେତେ ସୁନ୍ଦର ଭାବରେ ସାର୍ମାନେ ସବୁ ତିଆରି କରିଛନ୍ତି। ତାହେଲେ ଦେଖିନିଅନ୍ତୁ ଯେ କେତେ ସୁନ୍ଦର ଭାବରେ ପିଲାମାନଙ୍କ ପାଇଁ ଏଇସବୁ TLM ତିଆରି କରାଯାଇଛି 3 ଦିନ ଭିତରେ। ବିଭିନ୍ନ ଗପ, ଗୀତ, କବିତା ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ କୋଶ୍ଚିନ୍ ବ୍ୟାଙ୍କ, ତେଣୁ ଏଗୁଡ଼ିକ ମଧ୍ୟ ତା ଭିତରେ ସ୍ଥାନ ପାଇଛି। ତାହେଲେ ଆସନ୍ତୁ ଦେଖିନେବା, ତାହେଲେ 3 ଦିନର କାର୍ଯ୍ୟକ୍ରମ ପରେ କ'ଣ କ'ଣ ସବୁ ହେଇଛି ଏବଂ କେମିତି ତାକୁ କ୍ଲାସରୁମ୍ରେ ୟୁଜ୍ କରାଯାଇପାରିବ, ଆମେ ଏ ଭିଡ଼ିଓରୁ ଜାଣିପାରିବା। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ନିଶ୍ଚିତ ଭାବରେ ଉପକାର ହେବ ପିଲାମାନଙ୍କ ପାଇଁ। ଏସବୁ TLM ଦେଖିଲା ପରେ ନିଶ୍ଚିତ ଭାବରେ ଆପଣ ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ଏଭଳି ନୂତନ TLM ବ୍ୟବହାର କରିପାରିବେ ଏବଂ ଯାହାଦ୍ୱାରା ପିଲା ଆକର୍ଷିତ ହୋଇ ପାଠ ପଢ଼ିବେ। ତାହେଲେ ଠିକ୍ ଅଛି, ଆସନ୍ତୁ ବିଭିନ୍ନ ପ୍ରକାର TLM ଏବଂ ତା'ର ୟୁଜ୍ କେମିତି ହେଉଛି ତାକୁ ଏଠି ମଧ୍ୟ ଆମେ ଜାଣିପାରିବା।
ନାଚ କରିଦିଅନ୍ତୁ।
ଉଠେଇଲେ କି?
ହଁ, ଉଠୁଛି, ଉଠୁଛି, ଧରିଥାନ୍ତୁ, ଧରିଥାନ୍ତୁ। ଆପଣ ଜାକି ଦେଉଛନ୍ତି କି ମୁଣ୍ଡରେ? ହଁ, ଧରନ୍ତୁ, ଧରନ୍ତୁ, ଗୋଟେ ମୁହଁରେ ଧରନ୍ତୁ। ମାନେ ଯେଉଁଗୁଡ଼ା ହେଇଛି ସବୁ ଏଇଥିରେ ଇଆଡ଼େ ଅଛି ଫିନିସିଂ ଗୁଡ଼ା ନାଇଁ କି? ଚକିଟା ଟିକେ ବୁଲାନ୍ତୁ, ଚକିଟା ବୁଲାନ୍ତୁ ଟିକେ। ହଁ, ଏପଟେ ଗୋଟେ ବୁଲାନ୍ତୁ।
ଏଇଟାକୁ କହିବେ, ତୀର ଚିହ୍ନ ଯେଉଁ ଜାଗାରେ ଦେଖାଯାଉଛି ସେଇ ଜାଗାକୁ ଦେଖିକି ପିଲାମାନେ ସେଇର ଆକାର ଆକୃତିଟା କହିବେ। ମୋ ନାଁ ସୁଜିତ କୁମାର ସାହୁ, ମୁଁ CRCC ଅଛି ଆଠମଲ୍ଲିକ ବ୍ଲକର ଶିକ୍ଷକ ଜଣେ। ତେଣୁ ଦେଖନ୍ତୁ, ମୁଁ ଜ୍ଞାନକୌଶଳରେ ମୁଁ ଏକ TLM ବନେଇଛି, ଯେଉଁ TLର ଜ୍ୟାମିତିକ ଆକୃତି ଗୁଡ଼ିକ ରହିଲା ଏବଂ ଛୋଟ ଚକ୍ରିରେ ଆମେ ପିଲାଙ୍କୁ ବୁଲାଅ ବୋଲି କହିବା। ଏପରି ବୁଲିବା ଦ୍ୱାରା ଆମର ଚକ୍ରିର ତୀର ଚିହ୍ନ ଯେଉଁ ସ୍ଥାନରେ ରହିବ ସେହି ସ୍ଥାନର ଆକୃତିକି କ'ଣ କୁହାଯାଏ ବୋଲି ପଚାରିବା। ଯଦି ପ୍ରଥମେ ଦେଖନ୍ତୁ, ପିଲାମାନଙ୍କୁ ସଂଖ୍ୟା ଜାଣିବା ପାଇଁ ଗୋଟିଏ ଚକ୍ରିରେ ଆମର ସମସ୍ତ ସଂଖ୍ୟାକୁ ଓଡ଼ିଆରେ ଲେଖାଯାଇଛି, ଯେଉଁଟା ପିଲାମାନେ ବିଭିନ୍ନ ରଙ୍ଗର ଦେଖି ଆକୃଷ୍ଟ ହୋଇ ନିଜେ ବୁଲେଇବେ। ଏବଂ ଏହା ଯଦି 2-3 କ୍ଲାସ୍ ପାଇଁ ପ୍ରଯୁଜ୍ୟ କରାଇବେ, ତାହେଲେ ଦେଖନ୍ତୁ 2 ଅଙ୍କ ବିଶିଷ୍ଟ ସଂଖ୍ୟା, ଏପରିକି 99 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଏଠାରେ ଖେଳ ଖେଳରେ ଶିଖେଇ ପାରିବା। ନୂତନ TLM ଛୋଟ ପିଲାଙ୍କ ପାଇଁ କରିଛି, ଯେଉଁଟାକି ଆମର ବାଲବାଟିକା ପାଇଁ ପ୍ରଯୁଜ୍ୟ। ପିଲାମାନେ ନିଜ ନିଜର ଡିଜାଇନ୍ ଗୁଡ଼ିକୁ ସେମାନେ କିପରି ଭାବେ ମେଳକ କରିବେ, ଏଇଟା ଦେଇଦେବା ପିଲାମାନଙ୍କୁ ଏବଂ ସେମାନେ ସେଇ ଜିନିଷଟା ଆଣିକି ସେଇଠି ଲଗେଇବେ।
ବାସ୍, ଏଇ ଟେବୁଲ ଉପରେ ରଖନ୍ତୁ, ଦେଖି ଦେଖିବା ଦେଖି କେମିତି ଅଛି।
ଏବଂ ଏହିପରି ଭାବରେ ଦେଖନ୍ତୁ, ଏଇ ଡିଜାଇନଟା ଏଇଥିପାଇଁ ପ୍ରଯୁଜ୍ୟ, ପିଲା ଜାଣିବ। ଏଇ ଡିଜାଇନଟା ଏଥିପାଇଁ, ଯେଉଁ ଡିଜାଇନ ଯେଉଁଥିପାଇଁ ସେ ତାର ପଜଲ କରିକି ଦେଇଦେବେ, ସେ ତାଙ୍କ ବାଛିକି ଲଗେଇଲେ ଜାଣିବେ ଯେ ପିଲାଟି ଆଗ୍ରହ ସହକାରେ କାମ କରୁଛି।
ପିଲାଙ୍କୁ ଏଠି ଦେଲେ ସେ ତାର ବାଛିକିନା ତେଣୁ ଇଏ ବାଲବାଟିକା ପିଲାଙ୍କ ପାଇଁ।
ବାଲବାଟିକା।
ଇଏ ତାମାନେ ପିଲାଙ୍କର ଆଇସ୍କ୍ରିମ୍ ହେଇଯାଇ ତାହେଲେ ତ?
ହଁ, ଆଇସ୍କ୍ରିମ୍।
ନାଇଁ କି?
ପିଲାଙ୍କୁ ସଂଖ୍ୟା ଜ୍ଞାନର ଧାରଣା ଦେବା ପାଇଁ ସବୁ ବେଲୁନରେ ଲେଖାଯାଇଛି ସଂଖ୍ୟା ଗୁଡ଼ିକ ଓଡ଼ିଆରେ। ଦିଦି ଧରନ୍ତୁ। ପିଲାଙ୍କୁ ଆମେ ଏ ପ୍ରକାର ସଂଖ୍ୟା ଗୁଡ଼ିକ ଝୁଲେଇବା ପରେ ପିଲାଟି ଆସି ମନେ କରନ୍ତୁ, ରମେଶ, ତୁ ଚାରିଟା ଦେଖେଇଲୁ, ସେ ଆସିକି ଚାରିଟା ବାଡ଼େଇବ।
ବାଡ଼େଇବ।
ତ ଇଏ କ'ଣ, ଗୋପାଳ, ତୁ ଏଇଟା କହିଲୁ, ସେ ଏଇଟାକୁ ବାଡ଼େଇବ।
ବାଡ଼େଇବ। ସେ ତା ଭିତରେ ଖୋଜିବ, ଚିହ୍ନିବ ତା ଭିତରେ ଆଉ।
ବାଛିକି ସେ ଜାଣିପାରିବ। ଖେଳ ଖେଳରେ ସେ
ରଙ୍ଗ ମଧ୍ୟ ଜାଣିପାରିବ।
ଯୋଗାଯୋଗ କରନ୍ତୁ ବୋଲି ଲେଖିଦେବେ, ହେଲା। ବର୍ତ୍ତମାନ ପିଲାମାନେ ମନ୍ଦିରକୁ ଯିବେ, ପାହାଚ ଗଣିକି ବା ପାହାଚରେ ଉପରକୁ ଯାଇ ମନ୍ଦିରକୁ ଯିବେ। କିଏ ପିଲେ ମନ୍ଦିର ବୁଲିଯିବ?
ମନ୍ଦିରକୁ ଯିବେ।
ଆସ ବୁଲିଯିବା ମନ୍ଦିର, ଆସ ବୁଲିଯିବା।
ମନ୍ଦିର।
କିପରି ଯିବା? ପ୍ରଥମେ
ଏକ।
1, 2, ଏଇ ପାହାଚ ଅନୁସାରେ ସବୁ ନାଁ ଗୁଡ଼ିକ ଅଛି, ସଂଖ୍ୟା ଗୁଡ଼ିକ, ସେମାନେ ଚଢ଼ି ଚଢ଼ି ଯିବେ। ତାମାନେ ତୀର ଚିହ୍ନ ଦିଆହେଇଛି। ତୀର ଚିହ୍ନ ଗଲେ ଏପଟୁ ଗଲେ ମନ୍ଦିରକୁ ଗଲେ, ଏପଟୁ ଖସିଲେ, ମାନେ ଛୋଟରୁ ବଡ଼ ସଂଖ୍ୟା, ବଡ଼ରୁ ସାନ ସଂଖ୍ୟାକୁ ସେମାନେ ଜାଣିପାରିବେ।
ଜାଣିପାରିବେ।
ଏବଂ ଏହା ତାଙ୍କର ମାନେ ଖୁସିରେ ଖେଳି ଖେଳି ମନ୍ଦିରକୁ ଯିବେ ବୋଲି ତାଙ୍କର
ତା ସହିତ ସଂଖ୍ୟା ବି ଶିଖିବେ, ତା ସହିତ ମଧ୍ୟ ଖେଳ କରିବେ।
ଗଣିତ ଜ୍ଞାନ ବଢ଼ିବ। ଆଡ଼େ ପିଲାମାନଙ୍କୁ ଖେଳି ଖେଳି କ୍ଲାସ୍ରେ ପଢ଼ିଲେ, ହଁ, ଏକରେ ପଢ଼ିଲେ 10, ପାଞ୍ଚରେ ପଢ଼ିଲେ 50, ଏପରି 10 10ର ଗଣନା ଅନୁସାରେ ସେମାନେ 10 ଡେଇଁ ଡେଇଁ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ପକେଇଲି, ହେଲା? ପଡ଼ିଲା।
ପଡ଼ିଲା।
ତ ଏଇ ପଡ଼ିବା ପରେ ଏଇ ପାଞ୍ଚରେ ପଡ଼ିଲା।
ପାଞ୍ଚ ଅଛି।
କହିଲା ପିଲେ କ'ଣ ହେଲା?
50 ହଁ।
50 ହେଲା। ତ ଏହିପରି ଭାବରେ 10, 20, 10 10 ଗଣି ଗଣି ଆମେ ଯେଉଁଠି ପଡ଼ିଲା ସେଇ ପିଲାଟି ସେଇ ଧାରଣା ପାଇପାରିବ।
ସାର୍, ଆସ ଆମେ କ'ଣ ଶିଖିବା।
ଦେଖନ୍ତୁ, ଚିତ୍ର ଦେଖିକି ସେ ସଂଖ୍ୟାଟା ଜାଣିପାରିବ। କିପରି ଜାଣିବ? ଏଇଟା ଆସ ଗଣିବା ଲେଖା ହେଇଛି। 8, ଆଠଟି ଆପୁଲ ଅଛି। 1, 2, 3, 4, 5, 6, 7, 8।
ଆଠଟି ଆପଲ୍,
ଆଠଟି। ଦେଖନ୍ତୁ, ଏଠି କେତେଟା ଅଛି?
ଭେଣ୍ଡି।
ଭେଣ୍ଡି 1, 2, 3, 4, 5, 6, 7, 8, 9। ସେ ଗଣିକି ଏଇ 9 ସଂଖ୍ୟାଟା ଚିହ୍ନିବ। ତାମାନେ ଚିତ୍ର ଦେଖିକି ସେ ତାକୁ ଆଟ୍ରାକ୍ସନ୍ ଲାଗିବ।
ଆଟ୍ରାକ୍ସନ୍ ଲାଗିବ।
ଚିତ୍ର ସହ ଚିହ୍ନଟି କରିବା।
ତାପରେ ଏଠି କିଛି ନା
ନିରୂପଣ, ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ।
ମାନେ ପୂରଣବାଚକ ସଂଖ୍ୟା।
ସଂଖ୍ୟା ଉପରେ ପିଲାମାନଙ୍କର ଧାରଣା ଆଉ।
ହଁ, କିପରି ହେବ କହିଦିଅନ୍ତୁ।
କେମିତି ଏଇଟା ହବ? ପିଲାମାନେ ୟୁଜ୍ କେମିତି କରିବେ ଯଦି ଏଟାକୁ?
ଯିବେ।
ତଳ ଆଡ଼ୁ ପ୍ରଥମ, ଦ୍ୱିତୀୟ କହିକି ଉପରକୁ ଚାଲିବ।
ପ୍ରଥମ ଯିଏ ଏଇଟା
ତଳ ଆଡ଼ୁ, ତଳ, ହଁ, ତଳ ଆଡ଼ୁ ପ୍ରଥମ, ଦ୍ୱିତୀୟ, ଏମିତି ତାପରେ ଚଢ଼ି ଚଢ଼ି ଯିବେ।
ଉପରେ ସାର୍, ତଳ ଆଡ଼ୁ ଚଢ଼ି ଚଢ଼ି ଯିବେ, ପ୍ରଥମ ସ୍ଥାନ।
ହଁ, ଏଇଟା ଉପରେ କ'ଣ ହେଇଛି? ଏଇଟା ଉପରେ କ'ଣ କି ହେମିତି କିଛି ନାହିଁ?
ନାଇଁ, ଏଇଟା ସୋଲାଟା ଗୋଟେ ସଜା ହେଇଛି।
ଶୋ କରିବା ପାଇଁ, ପିଲାଙ୍କୁ ଆକୃଷ୍ଟ କରିବା ପାଇଁ।
ଆକୃଷ୍ଟ କରିବା ପାଇଁ କରାହେଇଛି।
ଓ।
କରିବା 1 କ୍ଲାସ୍, 2 କ୍ଲାସ୍, 3 କ୍ଲାସ୍ ମାନଙ୍କ ପାଇଁ କିପରି ଦେଖନ୍ତୁ। ପ୍ରଥମେ 1, 2, 3ର 9 ପର୍ଯ୍ୟନ୍ତ ଧାରଣା ପାଇବେ ପିଲାମାନେ ବାଲବାଟିକା।
ଏଇଟା ସାର୍ କୋଉଠିରେ କରାଯାଇଛି, କୋଉଠିରେ ଏଇଟା?
ଏଠି ଦିଆସିଲିରେ କରାହେଇଛି।
ଓ, ଡିଆସିଲ।
ଦିଆସିଲି କାର୍ଡବୋର୍ଡରେ କରାହେଇଛି।
ଖାଲି ଅବ୍ୟବହୃତ ଡିଆସିଲି
ଅଠା ମାଧ୍ୟମରେ କରାହେଇଛି, ଯେଉଁଟାକି 1ର ପୂର୍ବବର୍ତ୍ତୀ ସଂଖ୍ୟା 0 ଏବଂ ପରବର୍ତ୍ତୀ ସଂଖ୍ୟା 2 ବୋଲି ଜାଣିବେ।
0 ବାସ୍।
ତାପରେ 2ର ପୂର୍ବବର୍ତ୍ତୀ 1, ପରବର୍ତ୍ତୀ 3।
1, ପରବର୍ତ୍ତୀ 3।
ଏଇଟା ପ୍ରତ୍ୟେକ ସଂଖ୍ୟାର ବିଶ୍ଳେଷଣ କରିପାରିବା।
ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ସାର୍। ହଁ, ଏଇଟା କି ସାର୍, ଏଇଟା ଦେଖିଲେ ଆସ ଯୋଗ କରିବା, ଏଇଟା ବି ଗୋଟେ ନୂଆ ଜିନିଷ ବି ହେଇଛି।
ଏଇଟା ଯୋଗ କରିବା।
ଆସ ଯୋଗ କରିବା।
ସାର୍, ଏଇଟା ଟିକେ କୁହନ୍ତୁ ତ, ଯୋଗ କରିବା।
ହଁ, ଏଇଟା ଟିକେ।
ଆଜ୍ଞା, ଦେଖନ୍ତୁ, ଏଇଟା ଘୁରେଇବ। ଦେଖନ୍ତୁ, ଏଇଟା 9 ଅଛି, ଏମିତି ବୁଲେଇଲା 8 1 9। ପୁଣି ଏଟାକୁ ଏମିତି ଘୁରେଇଲା 7 2 9। ବିଶ୍ଳେଷଣଟା ଜାଣିବ। 6 3 9, ପୁଣି ଘୁରେଇଲା 5 4 9।
ଆଦିକନ୍ଦ ସାହୁ, ଛେଣ୍ଡିପଦର। ତ ଏଇଠି ଦେଖନ୍ତୁ, ଏଇଟା ହେଲା ଆମର ଅକ୍ଷର ଏବଂ ଶବ୍ଦ ଧନ୍ଦା।
ତଳେ ଆମର ଚିତ୍ର ଅଛି। ତ ପିଲାଟି ଆମର ଦେଖନ୍ତୁ ଆଣିବ, ତ ଏଇ ଚକଟି ବୁଲିଲେ ସେ ଚିତ୍ର ପାଖକୁ ନେଇକି ଯିବ। ଏଠି ଐରାବତ ଅଛି, ତ ସେ ମ୍ୟାଚ୍ କରିକି ପ୍ରଥମେ ନେଇ ଆସିଲା ଐରାବତ ପାଖକୁ। ତ ତାପରେ ଦେଖନ୍ତୁ, ଉପରେ ଅଛି ଆମର ଲେଟର୍ ଦିଆହେଇଛି, ଆମର ସ୍ୱରବର୍ଣ୍ଣ ଗୁଡ଼ାକ ଆସିଛି। ଦେଖନ୍ତୁ, ତ ମ୍ୟାଚ୍ କଲେ ସେ ସବୁ ଶବ୍ଦ ଗୁଡ଼ାକ ପାଇପାରିବ। ଦେଖନ୍ତୁ।
ତେଣୁ ଚିତ୍ର ସହିତ ଅକ୍ଷରର ସମ୍ପର୍କ ଯୋଡ଼ି
ଅକ୍ଷର, ଶବ୍ଦ, ଚିତ୍ର। ପ୍ରଥମେ ସେ ଚିତ୍ର ଦେଖିଲା, ତାପରେ ଚିତ୍ରକୁ ଦେଖି ଅକ୍ଷର ଜାଣିଲା, ଅକ୍ଷରକୁ ଦେଖି ତାର ଶବ୍ଦ। ଏକ ଦେଖନ୍ତୁ, ଏକ। ଏଠି ଦେଖନ୍ତୁ, ଋଣ ନେବାର ମହାଜନ ପାଖରୁ ସେ ଋଣ ନେଉଛି, ହେଲା। ଦେଖନ୍ତୁ, ଏଠି ଗ୍ଲାସ୍ କିଛି ଋଣ ଅଛି। ଏ ଦେଖନ୍ତୁ, ଆମର ହର୍ଷଉରେ ଉଇ, ଉଇର ଚିତ୍ରଟି ତଳେ ଅଛି। ଏଠି ହେଲା ଆମର ଈଶ, ତ ଈଶର ଚିତ୍ରଟି ଅଛି।
ଏଇଟା କେଉଁ କ୍ଲାସ୍ ପାଇଁ ସାର୍ ହେଇପାରିବ?
ଏଇଟା ଆମର ହେଇପାରିବ, ଆମର କହିଲେ ବାଲବାଟିକା ହେଇପାରିବ, ପ୍ରଥମ ଶ୍ରେଣୀ ହେଇପାରିବ, ଦ୍ୱିତୀୟ ଶ୍ରେଣୀ ହେଇପାରିବ।
ହେଇପାରିବ। ତେଣୁ ବିଦ୍ୟାଳୟ ସ୍ତରରେ ନିଶ୍ଚିତ ଭାବରେ ଇଏ ମାନେ ସବୁ ସାର୍ ମାନେ ଆକୁ ୟୁଜ୍ କରିବା ଦରକାର।
ନିହାତି ନିହାତି ସାର୍।
ଠିକ୍ ଅଛି, ବହୁତ ବଢ଼ିଆ ହେଇଛି।
ଏହା ଏକ TLM, ଯେଉଁ TLMରେ ଯୋଗ କିପରି ଜାଣିବେ ପିଲାମାନେ ଖେଳ ଖେଳରେ। ମନେ କରନ୍ତୁ, ମୁକ୍ତ ପ୍ରଶ୍ନ ଭାବରେ ଏଇ ଯେଉଁ ଚକ୍ରିଟି ବୁଲେଇବେ, ମନେ କରନ୍ତୁ 6 ସାଙ୍ଗରେ 2 ପଡ଼ିଲା, 6 2 କେତେରେ ପିଲେ ଯୋଗ
ଯୋଗ କରିବେ। ଠିକ୍ ଅଛି ସାର୍।
12ଟି ପ୍ରୋଜେକ୍ଟ।
ମ୍ୟାଡ଼ାମ୍, ଆପଣ କିଛି କହିବେ?
ଏଇଠି ସବୁ ଟ୍ୟାଲେଣ୍ଟ ଟିଚର୍ ଆସିଛନ୍ତି, ଯେଉଁକି FLN class ପାଇଁ ମସ୍ତ ମସ୍ତ TLM ବନେଇଛନ୍ତି। ପିଲାମାନେ ଦେଖିକି ବହୁତ ଖୁସି ହେବେ ଆଉ ପାଠ ପ୍ରତି ତାଙ୍କର ଆଗ୍ରହ ବଢ଼ିବ।
ନାଇଁ, ଆପଣ ଯେଉଁ 3 ଦିନ ଆସିଛନ୍ତି, ଆପଣଙ୍କୁ କେମିତି ଲାଗିଲା?
ଅନୁଭୂତି ଆପଣ?
ଅନୁଭୂତି ଆପଣଙ୍କର କ'ଣ?
ମୋର ତ ଥିଲା କ୍ୱେଶ୍ଚନ୍ ମେକିଂ, ଏଇଟା ବେଶୀ ବୋରିଂ ଲାଗିଲା। ଯାହା ବି ହଉ, ଆମେ ଯେଉଁ ଆପ୍ଲିକେସନ୍ ଆଉ ଅଣ୍ଡରଷ୍ଟାଣ୍ଡିଂ ସ୍କିଲ୍ ଏଇସବୁକୁ ବେସ୍ କରିକି କ୍ୱେଶ୍ଚନ୍ ବନେଇଲୁ, ମ୍ୟାଥମେଟିକ୍ସ ଆଉ ଓଡ଼ିଆ।
କୋଉ କ୍ଲାସ୍ ପିଲାମାନଙ୍କ ପାଇଁ କରୁଛନ୍ତି?
ଏଇଟା କ୍ଲାସ୍ 1 ଆଉ ବିଦ୍ୟା ପ୍ରବେଶ, ଯେଉଁଟା ଆମର ବାଲବାଟିକା ପାଇଁ।
ବାଲବାଟିକା। ବାଲବାଟିକା ପାଇଁ। ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କ ନାଁ?
ମୋ ନାଁ ଇଲା ପଟ୍ଟନାୟକ।
ଇଲା ପଟ୍ଟନାୟକ, କେଉଁ ସ୍କୁଲ ଆସିଛନ୍ତି?
ସ୍କୁଲ ହେଲା ଗଭର୍ଣ୍ଣମେଣ୍ଟ UP school, smelter, Mundahati, Banpal block.
block? Banpal block. ଆପଣ କ'ଣ କରୁଛନ୍ତି?
ମୁଁ ଗୋଟେ ପିଲାମାନଙ୍କ ପାଇଁ ଛୋଟିଆ ଗୀତଟିଏ ଲେଖିଛି ବା କବିତାଟିଏ ଲେଖିଛି ବଣ ଉପରେ ଆଉ।
ହଉ, ଦେଖିକି ଆଇଲେ ଦେଖିବା।
ଆସରେ ପିଲାଏ ବଣକୁ ଯିବା, ଆସରେ ପିଲାଏ ବଣକୁ ଯିବା, ଆସରେ ପିଲାଏ ବଣକୁ ଯିବା, ଆସରେ ପିଲାଏ ବଣକୁ ଯିବା, ବୁଲି ବୁଲି ବଣ ଶୋଭା ଦେଖିବା, ବୁଲି ବୁଲି ବଣ ଶୋଭା ଦେଖିବା, ଆସରେ ପିଲାଏ ବଣକୁ ଯିବା।
ଭିଡ଼ିଓ କରିଦିଅନ୍ତୁ।
ସାର୍, ଆମର ଆସୁଛି।
ନିହାତି ଆସିବ ମ୍ୟାଡ଼ାମ୍।
ସାର୍, ମୋର ଆସୁଛି କି ନାହିଁ?
ସେଇଟା ମୁଣ୍ଡରେ ଲଗାନ୍ତୁ ସାର୍, ବଢ଼ିଆ ହେବ।
ମୁଣ୍ଡରେ ଲଗାନ୍ତୁ।
ଠିକ୍ ଅଛି।
5 ଦିନ ପାଇଁ ଭଗବତ ଆମିଷ ଖାଇବେନି।
କାଲି ଆମେ ଆପଣଙ୍କ ଅପେକ୍ଷାରେ ରହିବୁ ଆଉ।